ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମ ଆଲୋଚନାର କଥାବସ୍ତୁ ରହିଛି ସହିଷ୍ଣୁତା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ରାସମୋହନ ଦାସ ମହାରାଜ। ମହାରାଜ, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ପୂର୍ବ ଅଧ୍ୟାୟରେ କଥା ହେଉଥିଲେ ଯେମିତି ଅନ୍ନ ସେମିତି ମନ, ଅର୍ଥାତ୍ ଆମ ଅନ୍ନ ସହିତ ମନର ମଧ୍ୟ ସମ୍ପର୍କ ଅଛି। ଏମିତି ବି କଥା ଅଛି, ଯେମିତି ପାଣି ସେମିତି ବାଣୀ, ଯେମିତି ସଙ୍ଗ ସେମିତି ରଙ୍ଗ। ଏଇଠି କହି ରଖିବାକୁ ଚାହିଁବି ଯେ ଆମ ଅନ୍ନ ଆମ ମନକୁ କେମିତି ତିଆରି କରେ ଏବଂ କେଉଁ ପ୍ରକାର ଅନ୍ନ, କେଉଁ ପ୍ରକାର ଭୋଜନ ଆମ ଶୃଙ୍ଖଳିତ ମନଟିଏ ତିଆରି କରିପାରିବ ଶାନ୍ତି ଆଣିପାରିବ।
ବା ଶାନ୍ତି ଆଣିପାରେ। ଦେଖନ୍ତୁ, ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ଶରୀର ହେଉଛି ଗୋଟେ ବୃକ୍ଷ,
ଆଜ୍ଞା,
ଆଉ ଚେରଟି ପଡ଼ିଛି ପେଟରେ। ଯେ ପେଟରେ ଗୋଟେ ଯେଉଁ ଅଗ୍ନି ଅଛି, ସେ ଯେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି ସେଇ ପ୍ରକାର ସେ ହଜମ କରୁଛି। ସେ ଅଗ୍ନିଟାକୁ ଆମେ ଦେଖିପାରୁନାହାନ୍ତି। ସାମ୍ନାରେ ଗୋଟିଏ ଅଗ୍ନି ଆମେ ଜାଳିବା, ଜାଳିକି ସେ ଅଗ୍ନିରେ ଯେମିତି ଅନ୍ନ ସେମିତି ବର୍ଣ୍ଣ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେମିତି ପାଣି ସେମିତି ବାଣୀ। ତୃତୀୟ ହେଉଛି ସେମିତି ରଙ୍ଗ।
ଯେମିତି ସଙ୍ଗ ସେମିତି ରଙ୍ଗ।
କେତେ ସୁନ୍ଦର ପ୍ରସଙ୍ଗ ଦେଖନ୍ତୁ, ଗୋଟିଏ ଅର୍ଥକୁ ସମୟ ଭାବ। ଏଇଠି ନିଆଁ ଟିକେ ଆମେ ଜାଳିବା, ଜାଳିକି ସେ ନିଆଁ ଉପରେ ଝୁଣା ଟିକେ ପକେଇବା, କର୍ପୂର ଟିକେ ପକେଇବା, ଘିଅ ଟିକେ ପକେଇବା କିମ୍ବା ମହୁ ଟିକେ ପକେଇବା। ଓହ, କି ସୁନ୍ଦର ଆନନ୍ଦ, କି ଅପୂର୍ବ ବାସନା। କିନ୍ତୁ ଆମେ ସେଇ ଦ୍ରବ୍ୟ ଖାଉଥାନ୍ତି, ଶୁଖୁଆ ଟିକେ ପକେଇଦେବା କି ମାଛ ଟିକେ ପକେଇଦେବା କି ଗୋଟେ କଙ୍କଡ଼ା ପକେଇଦେବା, କି ଦୁର୍ଗନ୍ଧ। ତଦ୍ବତ ଏଇଟା ବାହାର ଜିନିଷ ବୋଲିକି ଘ୍ରାଣେନ୍ଦ୍ରିୟ ଶକ୍ତି ଦ୍ୱାରା ଆମକୁ ଦୁର୍ଗନ୍ଧ ହେଉଛି, ଇଏ ସୁଗନ୍ଧ ହେଉଛି। କିନ୍ତୁ ସେଇ ଖାଦ୍ୟକୁ ଆମେ ଯେତେବେଳେ ଖାଉଛେ, ଅନ୍ନ, ଜଳ, ବାଣୀ ତାର ପ୍ରଭାବିତ ହେଉଛି। କେମିତି? ଆୟୁ, ସତ୍ୱ, ବଳ, ଆରୋଗ୍ୟ, ସୁଖ, ପ୍ରୀତି, ବିବର୍ଦ୍ଧନ, ସ୍ନିଗ୍ଧ, ସ୍ଥିର, ହୃଦ, ଆୟୁ, ସାତ୍ୱିକ ପ୍ରିୟମ। ଇଏ ହେଉଛି ଭୋଜନ, ହେଉଛି ତିନି ପ୍ରକାର:
ଆଜ୍ଞା, ସେ ଭୋଜନ ତିନି ପ୍ରକାର କ'ଣ କ'ଣ ଆମ ଦର୍ଶକ ମଧ୍ୟ ଚାହୁଁଥିବେ।
ସାତ୍ୱିକ, ରାଜସିକ, ତାମସିକ। ସାତ୍ୱିକ ଖାଦ୍ୟ ଶାନ୍ତି ଆଣେ,
ଆଜ୍ଞା
ସହିଷ୍ଣୁତା ଆଣେ, ଧୈର୍ଯ୍ୟ ଆଣେ, ସ୍ଥିରତା କରିଦିଏ।
ଆଜ୍ଞା
ତା ସଙ୍ଗେ ସଙ୍ଗେ କ'ଣ କରେ? ସାତ୍ୱିକ ଖାଦ୍ୟ କିଏ ସେ ନା ଯାହାକୁ ସାରା ବିଶ୍ୱ ବ୍ରହ୍ମାଣ୍ଡ 33 କୋଟି ଦେବତା ଯାହାକୁ ଗ୍ରହଣ କରୁଛନ୍ତି, ତାକୁ ଖାଇଲେ କ'ଣ ହୁଏ ନା, ଯିଏ ବିଶ୍ୱ ଜଗତର ନାଥ ଜଗନ୍ନାଥ, ସିଏ ଚାହିଁଥିଲେ କ'ଣ ସବୁ ଖାଇପାରିନଥାନ୍ତା?
ଆଜ୍ଞା
କ'ଣ ତାର ଅଭାବ ଅଛି? ଦ୍ୱାରକାଧିନାଥଙ୍କର କ'ଣ ଅଭାବ ଅଛି? ରାମେଶ୍ୱର ଧାମରେ କ'ଣ ଅଭାବ ଅଛି? ରଙ୍ଗନାଥର କ'ଣ ଅଭାବ ଅଛି? ସିଏ କାହିଁ ଖାଦ୍ୟ ବାଛିଲେ? ସାତ୍ୱିକ ଖାଦ୍ୟ ଖାଇଲେ ମନୁଷ୍ୟ ଦୀର୍ଘାୟୁଷ ହୋଇପାରେ, ବହୁତ ଦିନ ବଞ୍ଚିବେ। ଇଏ ହେଉଛି ପ୍ରଥମ, ଦୀର୍ଘ ଆୟୁଷ ହେବ।
ଆଜ୍ଞା,
ଆୟୁଷ ହେବା ସଙ୍ଗେ କ'ଣ ନା ଶାନ୍ତି ଆସିବ, ସତ୍ୱଗୁଣ ଆସିବ, ସଚିନ୍ତା ଆସିବ, ସମର୍ପଣ ଆସିବ, ସ୍ନେହ ଆସିବ।
ଅର୍ଥାତ୍ ମଣିଷ ପାଇଁ ସାତ୍ତ୍ୱିକ ଖାଦ୍ୟର ନିଶ୍ଚିନ୍ତ ଆବଶ୍ୟକତା ଅଛି।
ଯାଇସରୁ ଗୋଟିଏ ଖାଦ୍ୟ ଆଲୋଚନା ଚାଲିଛି।
ଆଜ୍ଞା
ସାତ୍ୱିକ ଗୁଣରେ ଖାଦ୍ୟରେ କେତେ କେତେ ଗୁଣ ଥାଏ, କ'ଣ ତଦ୍ୱାରା ହେଇପାରେ, ଆଉ ସତ୍ୱ ଖାଦ୍ୟ କେମିତି ଶାନ୍ତି ଆଣି ପହଞ୍ଚାଏ।
ଆଜ୍ଞା
ତାପରେ ଜଳ ପାଖକୁ ଯିବା।
ଆଜ୍ଞା ଆଜ୍ଞା,
ଆଗେ ଅନ୍ନ ସରୁ, ଆୟୁ ଦୀର୍ଘାୟୁଷ, ଅନେକ ଦିନ ବଞ୍ଚିବ ଏବଂ ସତ୍ଗୁଣ, ସତ୍ଚିନ୍ତା, ସତ୍ବୁଦ୍ଧି, ସହିଷ୍ଣୁତା, ସମର୍ପଣ, ସ୍ନେହ, ଶ୍ରଦ୍ଧା, ଇଏ ଆୟୁ ସତ୍ୱମ। ଆଉ କ'ଣ କରେ ନା ବଳ ଆଣେ, ଅକମ୍ପ ଶକ୍ତି। ଘିଅ ଖାଇବା ଲୋକ ଶକ୍ତି, ମାଂସ ଖାଇବା ନଥିବ। ଘିଅ ଖାଇବା ଲୋକ ଯଦି ଗୋଟିଏ ଦବ, ତୁମ ହାଡ଼ ଗୋଡ଼ ଚୁନା କରିଦେବ। କାହିଁକିନା ଘୃତମ ମଦ୍ମବିବ ଶକ୍ତି ମାଂସେଶ ମାଂସ ବୃଦ୍ଧିତମ। ସେଥିପାଇଁ ଆମର ମଧୁସୂଦନ ଲେଖି ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି ଈଶ୍ୱର ଭକ୍ତି।
ବଢ଼ଇ ଶକ୍ତି ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି।
ଇଏ ତ ଅର୍ଥ କଲେ ଅନେକ ଅନେକ ପଳେଇଯିବ ନା।
ଆଜ୍ଞା।
ତେବେ କ୍ଷୀର ଖାଉଥିବା ଲୋକ, ଘିଅ ଖାଉଥିବା ଲୋକ ତାଙ୍କ ଜାଜଲ୍ୟମାନ ତେଲ ଲେଗୁଡ଼ୁଥିବ, ଆଉ ମାଂସ ଖାଉଥିବା ଲୋକ ସେ କେବଳ ମାଂସ ପେଣ୍ଡୁଳା ଭଳିଆ ଥିବ। ସେଥିପାଇଁ କ'ଣ କରେ ନା ବଳ, ଅନେକ ବଳ ଆଣେ। ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସେ ବଳ ହଟେନି। ଆୟୁ, ସତ୍ୱ, ବଳ। ଆଉ କ'ଣ କରେ ନା ଆରୋଗ୍ୟ, ରୋଗ ପାଖକୁ ଆସିବନି, ରୋଗ ଚାରିପଟ ବୁଲୁଥିବ। ଆୟୁ, ସତ୍ୱ, ବଳ, ଆରୋଗ୍ୟ। ଆରୋଗ୍ୟ କରିଦବ, ନିରୋଗ କରିଦବ, ତୁମକୁ ବୁଢ଼ା ହେଲେ ମଧ୍ୟ ଡେଉଁଥିବ। ସାଧୁ ସନ୍ତମାନେ କ'ଣ 80 ବର୍ଷ 90 ବର୍ଷ ବୁଢ଼ା ହେଲେଣି ଡେଉଁଛନ୍ତି? ଆଜିକାଲି ଭଲ ଖାଉଛନ୍ତି, ଭଲ ପିନ୍ଧୁଛନ୍ତି, ଗାଡ଼ିରେ ବସୁଛନ୍ତି, କିଏ କହିଲାଣି କ'ଣ ଅଣ୍ଟା ବଥା, ଗୋଡ଼ ବ୍ୟଥା, ଇଏ କ'ଣ? ଆରୋଗ୍ୟମ। ଆଉ କ'ଣ କରେ? କେବଳ ଅନ୍ନ, ଏଇ ଯୋଉ ମୁଣ୍ଡ ଶରୀର ରୂପୀ ବୃକ୍ଷ, ଏ ମୁଣ୍ଡ ରୂପୀ ଯୋଉ ମୂଳ, ଆଉ ଯୋଉ ଚେରଟା ପେଟରେ ପଡ଼ିଛି, ଆପଣ ଯାହା ଖାଉଥିବେ ତାର ଗୁଣ କେମିତି ପ୍ରଭାବିତ ହେଇକି ଶାନ୍ତି କେମିତି ଅନୁଭବ କରିବେ, ଶାନ୍ତି କେମିତି ଆସିବ, ଏଇ ବିଷୟରେ ଆଲୋଚନା ଚାଲିଛି।
ଆଜ୍ଞା।
ଆରୋଗ୍ୟ, ରୋଗ ପାଖକୁ ଆଣିବନି। ଆୟୁ, ସତ୍ୱ, ବଳ, ଆରୋଗ୍ୟ, ସୁଖ, ଯେତେ ପ୍ରକାର ଆନନ୍ଦ ମନକୁ ଘେନି ଆସିବ, ଯେତେ ପ୍ରକାର ପ୍ରେମ ମନକୁ ଘେନି ଆସିବ, ଯେତେ ପ୍ରକାର ଶାନ୍ତି ବି ମନକୁ ଘେନି ଆସିବ। ଆୟୁ, ସତ୍ୱ, ବଳ, ଆରୋଗ୍ୟ, ସୁଖ। ତାପରେ ପ୍ରୀତି, ଯେତେ ପ୍ରକାର ପ୍ରୀତି, ପ୍ରେମ, ସାତ୍ୱିକ ପ୍ରେମ ଘେନି ଆସିବ। ଅନ୍ୟର ମା ପ୍ରତି, ଝିଅ ପ୍ରତି ତୁମର କାମ ଶକ୍ତି ଭାବ ଜାଗ୍ରତ ହବନି, ମା ଭଉଣୀ ଭଳିଆ ଅପ୍ରାକୃତ ସ୍ନେହ ଭାବ ଆସିବ। ଜଗନ୍ନାଥଙ୍କର ଆଲିଙ୍ଗନ ମୁଦ୍ରା ସମସ୍ତଙ୍କୁ କୋଳାଗ୍ରତ କରନ୍ତି, ସେ ହେଉଛନ୍ତି ସାତ୍ୱିକମୟ। ପ୍ରୀତି ପୁଣି ବିବର୍ଦ୍ଧନ, ଶରୀର ସବୁବେଳେ ସମାନ ରହିବ, ନା ବଢ଼ିବ ନା କମିବ, ସାଉଣ୍ଡ ହେଲ୍ଥ ଯାହାକୁ କହନ୍ତି। ଆୟୁ, ସତ୍ୱ, ବଳ, ଆରୋଗ୍ୟ, ସୁଖ, ପ୍ରୀତି, ବିବର୍ଦ୍ଧନ। ସ୍ନିଗ୍ଧ ଅର୍ଥ ସ୍ଥିର ରଖିବ, ଧୈର୍ଯ୍ୟ ରଖିବ, ସ୍ନିଗ୍ଧ, ସ୍ଥିର। ହାର୍ଟ ରୋଗ ହଟିବ ଯିବ, ହାର୍ଟ ହବ ରୋଗ ହବନି। ହାର୍ଟ ରୋଗ କୋଉଠୁ? ଇଏ ତେଲ, ଲୁଣ, ଚର୍ବି, ମାଂସ, ଇଏ କୋଉଠୁ ଆସେ? ରାଜସିକ। ଆପରେ ଯିବା। ସ୍ଥିର ଆୟୁ ସତ୍ୱମ ବଳ ଆରୋଗ୍ୟମ ସୁଖ ପ୍ରୀତି ବିବର୍ଦ୍ଧନମ ସ୍ନିଗ୍ଧ ସ୍ଥିର ଆୟୁ ସତ୍ୱ ସାତ୍ୱିକ ପ୍ରିୟମ। ଇଏ ସାତ୍ୱିକ ଖାଦ୍ୟ ଖାଉଥିବାରୁ ଏଇ ଗୁଣ ଆଣିକି ସବୁ ପ୍ରକାର ଆନନ୍ଦ, ପ୍ରେମ, ଶାନ୍ତି ଏବଂ ଉତ୍ସାହରେ ପହଞ୍ଚେଇ ଦେବ। ଏ ହେଉଛି ସାତ୍ୱିକ ଖାଦ୍ୟ ବା ଭଗବାନଙ୍କ ଖାଦ୍ୟ ବା ଯୋଗୀ ଋଷିମାନଙ୍କ ଖାଦ୍ୟ ବା ସାଧୁସନ୍ତମାନଙ୍କ ଖାଦ୍ୟ ବା ଜଗନ୍ନାଥଙ୍କ ଖାଦ୍ୟ। ରାଜସିକ ଖାଦ୍ୟ କିଏ? କହିଲେ କଟ୍ୱାମଳ ଲବଣାତିଷ୍ଣମ ତୀକ୍ଷ୍ଣ ରୁକ୍ଷ ବିଦାହୀନମ ଆହାରଂ ରାଜସ ଶ୍ରେଷ୍ଠା ଦୁଃଖ ଶୋକ ଭୟ ପ୍ରଦାହ।
ଏଇଠି ଗୋଟେ ପ୍ରଶ୍ନ କରିପାରେ ଯେ ଆମେ ସାତ୍ତ୍ୱିକ ଭୋଜନ ଠାରୁ ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି, ତାମସିକ ରାଜସିକ ଖାଦ୍ୟ ଆମ ଜୀବନଚର୍ଯ୍ୟାରେ ଏବେ ବେଶ ମାତ୍ରାରେ ଆସୁଛି। ଏହାର କାରଣ କ'ଣ ଯେ ଆମେ କାହିଁକି ସାତ୍ତ୍ୱିକ ଭୋଜନ ପ୍ରତି ରୁଚି ରଖୁନାହାନ୍ତି, ତାମସିକ ରାଜସିକ ଖାଦ୍ୟ ପ୍ରତି ଆମର ଏତେ ଲୋଭ ରହୁଛି?
ଇଏର କାରଣ କେବଳ ହେଉଛି ନିଜର ପ୍ରକୃତି ବା ମନ। ଇଏ ମନ ପ୍ରକୃତି କାହିଁକି ଆଣୁଛି ନା, ଯେମିତି ହଂସ ଆଗରେ କ୍ଷୀର ଥୋଇଦେଲେ ସିଏ ତା କ୍ଷୀର ଅଂଶକୁ ପାନ କରି ଜଳ ଅଂଶକୁ ଥୋଇଦିଏ। ସାତ୍ୱିକମୟ କେବଳ ବିଷ୍ଣୁକୁ ଯିବି। ଭଗବାନ ଗୋଟେ ମାୟା ଛାଡ଼ିଛି ଜଗତକୁ, ତୁ ସମସ୍ତଙ୍କ ମାୟାକୁ ଠେଲିଦେ। ଭଲ ଖାଇବେ, ଭଲ ନାଇବେ, ଭଲ ପିନ୍ଧିବେ, ବଡ଼ କୋଠାବାଟି କରିବେ, ଆଉ ଭୋଗବିଳାସ ରହିବେ। ଆଙ୍କୁ ଏହି ବାଟରେ ମଜା, ମାୟା ତାଙ୍କଠେଇଁ ଘେରିଯା। 100ରେ 95 କି ଆହୁରି ଉର୍ଦ୍ଧ୍ୱକୁ ମାୟାକୁ ଠେଲିଦେବ, କାହିଁକିନା ଆମରି ଭିତରେ ଅଛି। ଆମେ ତାକୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାଳେ ହେରେ। ବୁଦ୍ଧି ବିବେକ ଜ୍ଞାନକୁ ମରଣକୁ ବି ଜାଣିପାରୁଛନ୍ତି ଯୋଗୀ ଋଷିମାନେ। ବୟସ ପାଖରେ ମୃତ୍ୟୁ ବି ହାର ମାନିଛି। ସେଥିପାଇଁ ରାଜସିକ ଖାଦ୍ୟ କ'ଣ କରୁଛି, କାହିଁକି ପ୍ରଭାବିତ କରୁଛି ବା ଲୋକଙ୍କୁ ଆକୃଷ୍ଟ କରୁଛି? ସେ କହୁଛି ଅତି ଖଟା ଖାଇବା, ଲୁଣିଆ ଖାଇବା, ମସଲା ଖାଇବା, ମାଛ ଖାଇବା, ମାଂସ ଖାଇବା, ଅଣ୍ଡା ଖାଇବା, ଟେଷ୍ଟିକର ଖାଦ୍ୟ ଖାଇବା, ଇଏ କ'ଣ କରୁଛି ନା ଦୁଃଖ, ଶୋକ, ଯେତେ ପ୍ରକାର ଦୁଃଖକୁ, ଯେତେ ପ୍ରକାର କଳିକି, ଯେତେ ପ୍ରକାର କ୍ରୋଧକୁ, ଯେତେ ପ୍ରକାର ଭୟକୁ, ଇଏ ଆଣ୍ଠୁଗଣ୍ଠି ବଥା, ଅଣ୍ଟା ବଥା, ପେଟ ଦରଜ, ଶରୀର ରୋଗ ଗୁଡ଼ାକ ପୁରା ଦୁଃଖ, ଶୋକ, ଭୟ, ପ୍ରଦାହ। ଦୁଃଖ ଆଣିଲା, ଶୋକ ଆଣିଲା, ଭୟ ଆଣିଲା, କ୍ରୋଧ ଆଣିଲା। ଇଏ ହେଉଛି ରାଜସିକ ଖାଦ୍ୟର ଗୁଣ। କେମିତି ନା ଟିକିଏ ପୂର୍ବରୁ କହୁଥିଲ ଯେ ଜଳ, ଜଣକୁ ସରାବ ଗିଲାସ ଦବ, ଜଣକୁ କ୍ଷୀର ଗିଲାସ ଦବ। ସରାବ ପିଇଦେଲା ପରେ କ୍ଷୀର ଯିଏ ପିଇଛି ସେ ବୁଝଉଛି, ବାବା ଏଗୁଡ଼ା ଖରାପ ଜିନିଷ, ତୁ ଏଗୁଡ଼ା କାହିଁ ପିଉଛୁ? ନା ମୋତେ ଧର୍ମ ଜ୍ଞାନ ଦେଖାଉଛୁ, ଗୋଟିଏ ଚାପୁଡ଼ ଦେବି ଯେ ତୋ ଗାଲ ଫଟେଇ ଦେବି। କାହିଁକି ନା ଉଭୟ ଉଭୟଙ୍କର ଗୁଣ କରୁଛି।
ଆଜ୍ଞା,
କ୍ଷୀର ପିଉଥିବା ଲୋକ ସେ ଆଧ୍ୟାତ୍ମିକ ଆଲୋଚନା କରୁଛି, ବାପା ଏଗୁଡ଼ା ପିଇନା, ତୋ କିଡ଼ନୀ ନଷ୍ଟ ହେଇଯିବ, ତୋ ଶରୀର ନଷ୍ଟ ହେବ, ଇଏ ତୋତେ କ୍ଷତି କରୁଛି। ଇଏ ହେଉଛି କ୍ଷୀରର ଗୁଣ। କିନ୍ତୁ ସରାବ ପିଇଥିବା ଗୁଣ ଅନେକ ଭାଷା ବିଭଳିତ ହେଇଯିବ, ଦୁର୍ବ୍ୟବହାର କରିବ। ସେଥିପାଇଁ ସିଏ କ'ଣ କରୁଛି ନା ଗୋଟିଏ ମୋତେ ଧର୍ମଜ୍ଞାନ ଶିଖାନା। ଇଏ ହେଉଛି ଜଳର ଗୁଣ। ତେବେ ଯେମିତି ଜଳର ଗୁଣ ଅଛି, ଖାଦ୍ୟର ଗୁଣ ଅଛି, ରାଜସିକ ଗୁଣ ଦୁଃଖକୁ, ରୋଗକୁ, ଭୟକୁ, ଶୋକକୁ, ଆଣ୍ଠୁଗଣ୍ଠି, ଅନେକ ପରିବାରରେ କାହାର ଆଣ୍ଠୁଗଣ୍ଠି ବଥା, ଗୋଡ଼ ବଥା, ପିଲା ଗୁଡ଼ାକ ଇଏ ସବୁ କଲେଣି। ଇଏ ଜିହ୍ୱାଲାଳୟତକୁ ସଂଯମ ନ କରି ପ୍ରତ୍ୟେକ ଦୁଃଖକୁ ବରଣ କରୁଛନ୍ତି,
ଆଚ୍ଛା, 3.5 ହାତର ମଣିଷ 3.5 ଆଙ୍ଗୁଳି ଜିହ୍ୱା ପାଖରେ ହାରିଯାଉଛି, ଯାହାଫଳରେ ସେ ଜିହ୍ୱା ଲାଳସାର ବଶବର୍ତ୍ତୀ ହେଇ ସେ ତାମସିକ ଭୋଜନ କରୁଛି ଏବଂ ରାଜସିକ ଭୋଜନ କରୁଛି, ଯାହାଫଳରେ ତା ମନ ବି ପ୍ରଦୂଷିତ ହେଉଛି।
ସବୁ ପ୍ରକାର ଦୁଃଖକୁ ବରଣ କରୁଛି।
ଏ ବିଷୟରେ କଥା ଆମେ ଆଗକୁ ଜାରି ରଖିବା। ଏବେ ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଫେରିବା କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ।